ପ୍ରଚଣ୍ଡ ଶବ୍ଦରେ ଥରିଲା ଯାଜପୁର, କେନ୍ଦୁଝର, ଭଦ୍ରକ। 100 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ବୋମା ବିସ୍ଫୋରଣ ଭଳି ଶବ୍ଦ। ସେପଟେ ଯାଜପୁର ଧନେଶ୍ୱର ଛକରେ ଏକ କବାଡ଼ି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପୁଣି ଇଡିରେ ହାଜର ହେଲେ ଅକ୍ଷୟ ପରିଜା। ଦ୍ୱିତୀୟ ଦିନ ପାଇଁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶ୍ରଦ୍ଧାଞ୍ଜଳିଙ୍କ ସହ ମୁହାଁମୁହିଁ କରାଯାଇପାରେ ପଚରାଉଚରା। ହାଜର ବେଳେ ଅକ୍ଷୟ କହିଲେ, କିଛି ଗଣମାଧ୍ୟମ କରୁଛନ୍ତି ଦାୟିତ୍ୱହୀନ ଖବର ପ୍ରସାରଣ। ଅର୍ଚ୍ଚନା ମାମଲାରେ ଇଡି ଅଫିସରେ ଶ୍ରଦ୍ଧାଞ୍ଜଳି ବେହେରା। ସପ୍ତାହେ ହେଲା ଇଡିକୁ ଧରାଛୁଆଁ ନ ଦେଇ ଦେଉଥିଲେ ଚକମା। 25ଟି ଲୋକେସନ ବଦଳାଇବା ପରେ ହୋଟେଲରେ ଯାଇ ସମନ କରିଥିଲା ଇଡି। ପଦ୍ମପୁର ନିର୍ବାଚନ ପୂର୍ବରୁ ବିଜେପି ନେତ୍ରୀଙ୍କ ବିସ୍ଫୋରକ ବୟାନ। ରାଧାରାଣୀ ପଣ୍ଡା କହିଲେ, ବ୍ରଜରାଜନଗର ନିର୍ବାଚନ ପରାଜୟ ପାଇଁ ଆତ୍ମଘାତୀ କାମ କରିଥିଲେ ଜଣେ ବରିଷ୍ଠ ନେତା। କିଏ ସେହି ଗୃହବେଧୀ ବିଭୀଷଣ, ଉଠିଲା ପ୍ରଶ୍ନ। ସାମ୍ନାକୁ ଆସିଲା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଆଉ ଏକ ଭିଡିଓ। ତିହାର ଜେଲରୁ ଆସିଥିବା ଏହି ଭିଡିଓରେ ନିଜ ପସନ୍ଦ ମୁତାବକ ଖାଦ୍ୟ ଖାଉଛନ୍ତି ସତ୍ୟେନ୍ଦ୍ର। ପୂର୍ବରୁ ମନ୍ତ୍ରୀଙ୍କୁ ମସାଜ କରାଯାଉଥିବାର ଭିଡିଓ ହୋଇଥିଲା ଭାଇରାଲ। ଜୋରନ୍ଦା ଗାଦିରେ ବୁଲଡୋଜର ବୁଲିବା ପରେ ନ୍ୟାୟ ମାଗୁଛି କୌପିନ ସମାଜ। ଖୋଲା ଆକାଶ ତଳେ ଧୁନି ନିଆଁ ଜାଳିଲେ କୌପିନଧାରୀ ବାବା। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ କୌପିନ ସମାଜଙ୍କ ବତୀ ମନ୍ଦିର, ଧୁନି ମନ୍ଦିର, ଟୁଙ୍ଗି ଘର ଓ ରୋଷ ଘରକୁ ଭାଙ୍ଗିଥିଲା ଜିଲ୍ଲା ପ୍ରଶାସନ। ଏବଂ କାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅର୍ଚ୍ଚନା ନାଗ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବାକୁ କଂଗ୍ରେସ ଓ ବିଜେପିର ପ୍ରସ୍ତୁତି। କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିପାରେ ବିଜେଡି।